ZEE5 app download करें और देखें पूरे एपिसोड बिल्कुल फ्री।
ତା ତ ହବ। ସାଧାରଣ ପ୍ରଜାମାନେ ବର୍ଷକରେ ଏଇ ଗୋଟେ ଦିନ ପାଇଁ ରାକ୍ଷସ ରାଜାଙ୍କ ସହିତ ଦେଖା କରିପାରିବେ, ଆଉ ସେମାନେ ରାକ୍ଷସ ରାଜାଙ୍କ ଭାଷଣ ଶୁଣିବା ପାଇଁ ପୁରାପୁରି ଉଦ୍ବିଗ୍ନ ହେଇ ରହିଥିବେ।
ଚାଲ, ସେପଟକୁ ଟିକେ ଯାଇ ବୁଲି ଆସିବା।
ହଁ, ଚାଲ ଚାଲ।
ହଁ ହଁ, ଚାଲ ଚାଲ।
କେହି ଯଦି ରାକ୍ଷସ ରାଜ୍ୟକୁ ପଶିବାକୁ ବା ବାହାରିବାକୁ ଚାହିଁବ, ତେବେ ଧରା ପଡ଼ିଯିବା ଆମେ। ଖୁବ୍ ଶୀଘ୍ର ଆମକୁ ଅନ୍ୟ କୋଠି ଲୁଚିବାକୁ ପଡ଼ିବ। ସାବଧାନ।
ରାକ୍ଷସ ପ୍ରଜାମାନେ ଉପହାର ନେଇ ଆସିବା ଆରମ୍ଭ କଲେଣି। ଏବେ ଏଇ ରାକ୍ଷସଙ୍କ ନଜର ଆଢୁଆଳରେ ଆମେ ଭିତରେ ପ୍ରବେଶ କରିବା କେମିତି? ଆଉ ମୁଁ ମୋ ଭାଇଙ୍କ ପାଖରେ ପହଞ୍ଚିବି କେମିତି? ସେନାପତି ମହାଶୟ, ଶୀଘ୍ର ଏପଟକୁ ଆସ, ଶୀଘ୍ର ଆସ। ବହୁତ କଷ୍ଟ ଦେଇଛ ତମେ ଆମମାନଙ୍କୁ। ମୋ ମାଙ୍କୁ ବର୍ଷ ବର୍ଷ ଧରି କାରାଗାରରେ ବନ୍ଦୀ କରି ରଖିଥିଲ ବିନା ଅପରାଧରେ। ଜନ୍ମ ହବା ମାତ୍ରେ ମୋ ଭାଇମାନଙ୍କୁ ମା କୋଳରୁ ଅଲଗା କରିଦେଇଛ। ମୋ ବାବାଙ୍କୁ ବଦ୍ଧ କରିବାକୁ ଚେଷ୍ଟା କରିଛ। ଏତେ ଦିନ ଧରି ମତେ ମୋ ମା, ବାବା, ଭାଇ ସମସ୍ତଙ୍କ ଠାରୁ ଦୂରେଇ ରଖିଛ। ଏଥର ଶାସ୍ତି ପାଇବାର ପାଳି ତମର।
ଶାସ୍ତି? ହୁଁ, ଶାସ୍ତି? ଶାସ୍ତି ଦବୁ ତୁ ମତେ? ତୋ ଭଳି ସାମାନ୍ୟ ଝିଅଟେ ଦବ ମତେ ଶାସ୍ତି? ତା ଆଗରୁ ମୁଁ ତତେ ମୋ ଆଖିର ନିଆଁରେ ଭସ୍ମ କରିଦେବି, ପୋଡ଼ି ପାଉଁଶ ହେଇଯିବୁ ତୁ।
ତମେ ମୋର କିଛି ବି କ୍ଷତି କରିପାରିବନି ରାଣୀ ମଲ୍ଲିକା। ଏଥର ଶାସ୍ତି ତମେ ନିଶ୍ଚୟ ପାଇବ।
ନା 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 ନା, ଏମିତି ହେଇପାରିବନି। ପାୟଲକୁ ମୁଁ କେବେ ହେଲେ ଜିତିବାକୁ ଦେଇପାରିବିନି, କେବେ ବି ନୁହେଁ।
ନା, ଖୋଜି ପାଇଲିନି ସେଇ ଦୁଇ ଜଣଙ୍କୁ।
ମୁଁ ବି ପାଇଲିନି। ଖୋଜିବାରେ ସାରା ଦିନଟା ଆମର ବ୍ୟର୍ଥ ହେଇଗଲା।
ଚାଲ, ମଣିମଲ୍ଲିକା ନିଦ ଭାଙ୍ଗିବା ଆଗରୁ ଚାଲିଯିବା, ନହେଲେ ନିଦ ଭାଙ୍ଗିବା ପରେ ଯଦି ସେ ଜାଣିପାରିବ ଆମେ ସେ ଦି ଜଣଙ୍କୁ ପାଇନୁ, ତେବେ ଅନର୍ଥ ହେଇଯିବ।
ରାକ୍ଷସ ରାଜାଙ୍କ ଝିଅ ବୋଲି ଏ କଥା। ତାଙ୍କୁ ଯଦି ଏମିତି ଛାଡ଼ିକି ପଳେଇବା ଆଉ ରାକ୍ଷସ ରାଜ ଜାଣିଦେବେ, ତାହେଲେ ଖୁବ ରାଗିବେ।
ଠିକ କହିଛ ତମେ। ବରଂ ଆମେ ମଣିମଲ୍ଲିକାକୁ ଡାକି ବୁଝେଇକି କହିବା। ଆସ, ତାକୁ ନିଦରୁ ଉଠେଇବା।
ଶୁଣ ବାଇଚଢ଼େଇ, ମୁଁ ଯେତେବେଳେ ଯାଏଁ ତତେ ଡାକିନି ତୁ ଏଇ ଝୁଲାରୁ ଜମା ବାହାରିବୁନି, ବୁଝିଲୁ? ଏଇ ଝୁଲା ଭିତରେ ରହିବୁ, ମନେ ରହିବ ତ?
ତମେ ଯାହା କହୁଛ ତାହା କରିବି, ନିଶ୍ଚିନ୍ତରେ ରୁହ।
ମୁଣ୍ଡଟା ଭର୍ତ୍ତି କରିଦେ। ସେନାପତି ମହାଶୟ, ଏବେ ଆମକୁ ଯାଦୁ ତାବିଜ ଦ୍ୱାରା ଛୋଟ ହବାକୁ ପଡିବ। ଏବେ ରାକ୍ଷସମାନଙ୍କ ଆଖି ଆଢୁଆଳରେ ଭିତରକୁ ପ୍ରବେଶ କରିବାର ଆଉ କିଛି ଉପାୟ ନାହିଁ। ମୋ ସହିତ ମିଶିକି କହିବ। ଯାଦୁ ମାଦୁଲି ଯାଦୁର ଖେଳା, ହଟର ପଟରେ ନିଝୁମ ବେଳା, କାଣି ଆଙ୍ଗୁଠି ମୂର୍ତ୍ତିମାନ, ଝାପଟି ଯାଦୁର ଛୁଟକି ପ୍ରାଣ।
ଯାଦୁ ମାଦୁଲି ଯାଦୁର ଖେଳା, ହଟର ପଟର ନିଝୁମ ବେଳା, କାଣି ଆଙ୍ଗୁଠିର ମୂର୍ତ୍ତିମାନ, ଝାପଟି ଯାଦୁର ଛୁଟକି ପ୍ରାଣ।
ଚାଲ ଏଥର ଦେଖାଯାଉ କଣ ଲେଖା ଅଛି ଆମ କପାଳରେ।
ମଣିମଲ୍ଲିକା,
ଉଠି ପଡ଼, ଆମେ
ଆମେ ଆସିଯାଇଛୁ।
ପାଇଛନ୍ତି ଆପଣମାନେ ପାୟଲକୁ? ପାଇଛନ୍ତି? ସ୍ୱପ୍ନରେ ସେ ମତେ ଦେଖା ଦେଇଛି, ଶାସ୍ତିର ଭୟ ଦେଖାଉଥିଲା। କୋଉଠି କୋଉଠି ଅଛି ପାୟଲ? କୋଉଠି ମୋର ବଳି? କୁହନ୍ତୁ, କୋଉଠି ଅଛି ସିଏ? କୋଉଠି?
ତୋ ପାଇଁ ଗୋଟେ ସୁଖବର ଅଛି ମଣିମଲ୍ଲିକା। ତୋ ବଳି ସେଇ ଝିଅ ଏବେ ଯାଏଁ ଚୋରା ବାଲିରେ ଡୁବି ମରିନି। ତୋ ହାତରେ ବଳି ହବ ବୋଲି ସେ ଏବେ ଯାଏଁ ବଞ୍ଚି ରହିଛି।
ସେଇଆ? ବାଃ, ଇଏ ତ ବଡ ସୁଖବର। କୋଉଠି ଅଛି ପାୟଲ? କୋଉଠି ଏବେ ସିଏ? ତାର ଠିକଣା ଦିଅନ୍ତୁ ମତେ।
ତାର ଠିକଣା ଏବେ ଯାଏ ଆମକୁ ମିଳିନି ମଣିମଲ୍ଲିକା, କିନ୍ତୁ ଖୋଜିଲେ ନିଶ୍ଚୟ ମିଳିଯିବ।
ମାନେଟା କଣ? ଆପଣମାନେ ତାହେଲେ ଏତେବେଳ ଯାଏ ପାୟଲକୁ ଖୋଜି ନାହାନ୍ତି? ତାହେଲେ କଣ କରୁଥିଲେ ଏତେବେଳ ଯାଏ? ଆପଣଙ୍କୁ ଭରସା କରି ତାହେଲେ ମୋର ଉଚିତ ହେଲାନି।
ଆମେ ତ ତତେ ଆଗରୁ କହିଥିଲୁ ମଣିମଲ୍ଲିକା ଯେ ଆମେମାନେ ଖୋଜିଲେ କିଛି ବି ଲାଭ ହବନି। ତୁ ନିଜେ ତୋ ଶତ୍ରୁକୁ ଖୋଜିବାକୁ ପଡିବ।
ଆମେ ଆମ ରାକ୍ଷସ ଦୃଷ୍ଟିରେ ଯିଏ ଯାହାର ନିଜ ଶତ୍ରୁକୁ ଖୋଜି ବାହାର କରିପାରୁ, ଅନ୍ୟର ଶତ୍ରୁମାନଙ୍କୁ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।